ଜୟ ଶ୍ରୀ କୃଷ୍ଣା ପିଲାମାନେ। ତୁମେ ଯଦି 10th କ୍ଲାସ୍ର ଏଲଜେବ୍ରା ପାଇଁ ଗୋଟେ free of cost complete course ଚାହୁଁଛ, ଆଉ ଯେଉଁ କୋର୍ସରେ ତୁମର ଏଲଜେବ୍ରାରୁ ଯେଉଁ 25 ମାର୍କସ୍ ପଡ଼ିବ ସବଜେକ୍ଟିଭ୍ ହେଲା, ଆଉ ଯେଉଁ 25 ମାର୍କସ୍ ପଡ଼ିବ ଅବଜେକ୍ଟିଭ୍ MCQ ହେଲା, ସେଥିରେ ଯଦି ତୁମେ ଚାହୁଁଛ ପୁରା 50ରୁ 50 ରଖିବା ପାଇଁ, ପୁରା ଫୁଲ୍ 50ରୁ 50 ମାର୍କ ରଖିବା ପାଇଁ, ତାହେଲେ ତୁମେ ଠିକ୍ ଜାଗାକୁ ପିଲେ ଆସିଛ। ହେଲା, ଆମର ଯେଉଁ ଗଣିତ ପାଠଶାଳା ଚ୍ୟାନେଲ୍ ଅଛି, ଏଥିରେ ତୁମକୁ ସରଳ ସହ ସମୀକରଣର ପୁରା ଟୋଟାଲ କମ୍ପ୍ଲିଟ୍ କୋର୍ସ ପୁରା ଫ୍ରିରେ ମିଳିବ। ହେଲା, ଯଦି ତୁମେ ପୁରା ଫାଷ୍ଟରୁ ଲାଷ୍ଟ କୋର୍ସଟାକୁ କମ୍ପ୍ଲିଟ୍ କରୁଛ ଏବଂ ସେଇ କୋର୍ସରେ ତୁମେ ପିଲେ ପୁରା ବିଟ୍ ବାଇ ବିଟ୍ ତୁମର ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନ୍ କରେଇ ଦିଆଯିବ, ବିଟ୍ ବାଇ ବିଟ୍। ତ ତୁମେ ଏଠି ଆମ ଚ୍ୟାନେଲରେ କ'ଣ ପାଇବ? ସରଳ ସହ ସମୀକରଣର ପିଲେ ଥିଓରି ପାଇବ, ପିଲେ ଥିଓରି ପାଇବ, ପ୍ଲସ୍ ଅନୁଶୀଳନୀ ପାଇବ, ଅନୁଶୀଳନୀ କ୍ୱେଶ୍ଚନ୍ ପାଇବ, ପ୍ଲସ୍ ପିଲାମାନେ କ'ଣ ପାଇବ ନା PYQ ପାଇବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇବ। ହେଲା, ଫେର ସେଟା ପୁରା 14 ମସିହାରୁ 26 ମସିହା, ମାନେ ଆର ବର୍ଷ ଯେଉଁ 25 ମସିହା ପର୍ଯ୍ୟନ୍ତ ତମେ ପାଇବ। 14ରୁ 25 ମସିହା ପର୍ଯ୍ୟନ୍ତ PYQ ପାଇବ, କମ୍ପ୍ଲିଟ୍ ଥିଓରି ପାଇବ, କମ୍ପ୍ଲିଟ୍ ଅନୁଶୀଳନୀର ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍ ପାଇବ। କିନ୍ତୁ ସେଥିପାଇଁ ତୁମକୁ ପିଲେ ଗୋଟିଏ କାମ କରତେ ପଡ଼ିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ପଡ଼ିବ। ହେଲା, ସବସ୍କ୍ରାଇବ୍ କଲେ ହିଁ ତମେ ଏଲିଜିବୁଲ୍ ହେଇପାରିବ ଏଇ ଫ୍ରି କୋର୍ସକୁ ପୁରା କମ୍ପ୍ଲିଟଲି ଦେଖିବା ପାଇଁ। ମାନେ ସବସ୍କ୍ରାଇବ୍ କଲେ ତାହେଲେ ତୁମକୁ ଆକ୍ସେସ୍ କରିପାରିବ ଟୋଟାଲ୍ ଫ୍ରି କୋର୍ସ। ହେଲା, ଯେଉଁଥିରେ ତୁମେ ପୁରା କମ୍ପ୍ଲିଟ୍ ଥିଓରି ପାଇବ, କମ୍ପ୍ଲିଟ୍ ଅନୁଶୀଳନୀ ପାଇବ, କମ୍ପ୍ଲିଟ୍ PYQ ପାଇବ, ତିନିଟା ଜିନିଷ ପୁରା ଫ୍ରିରେ, ଯେଉଁଟାକି ତୁମେ 10,000 5,000 ଦେଇକି କୋର୍ସ ଫି ଦେଇକି ହେଲା, ବା ମାସକୁ 1000 2000 ଦେଇକି ତୁମେ କ'ଣ କରୁଛ, ଅନଲାଇନ୍ରେ ପଢ଼ୁଛ, ହେଲା, ଅନଲାଇନ୍ କୋର୍ସ ନେଉଛ। କିନ୍ତୁ ଏଠି ଅନଲାଇନ୍ କୋର୍ସ ତୁମକୁ ଫ୍ରି ଅଫ୍ କଷ୍ଟରେ ସବୁ ଜିନିଷ ମିଳିଯିବ ପିଲେ। ତ ବେଶୀ ଆଉ ଆମେ ଡିସ୍କସନ୍ କରିବାନି କୋର୍ସ ବିଷୟରେ। ବର୍ତ୍ତମାନ ଆମର କଥା ହେଉଛି ଆମେ ସରଳ ସହ ସମୀକରଣ ଦେଖିବା। କ'ଣ ଦେଖିବା ପିଲେ? ସରଳ ସହ ସମୀକରଣର ପ୍ରତିକଳ୍ପନ ପଦ୍ଧତି ଦେଖିବା। ତୁମେ କହିବ, ସାର୍ ପ୍ରତିକଳ୍ପନ କ'ଣ? ହେଲା, ପ୍ରଥମ କଥା ହେଉଛି, ହେଲା, ପ୍ରତିକଳ୍ପନ କ'ଣ ଆମେ ଦେଖିବା। ଦେଖ ପିଲେ, ଆମେ କ'ଣ ଶିଖିବା? ପ୍ରଥମ କଥା ହେଉଛି ଆମେ ଏଇ ଚାପ୍ଟରରେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଶିଖିବା। ଦେଖ, ସରଳ ସହ ସମୀକରଣ, ତମେ ସରଳ ସହ ସମୀକରଣ ବିଷୟରେ ଜାଣିଛ। ସରଳ ସହ ସମୀକରଣ ହେଉଛି କ'ଣ ନା ଦୁଇଟା ସମୀକରଣ, ଦୁଇଟା ସରଳ ସମୀକରଣକୁ ମିଶାଇଲେ ସରଳ ସହ ସମୀକରଣ ହୁଏ। ଯେପରିକି ଗୋଟେ ସରଳ ସମୀକରଣ ହେଉଛି a1x plus b1y plus c1 equal to 0। ଆଉ ଗୋଟେ ସରଳ ସମୀକରଣ ହେଉଛି a2x plus b2y plus c2 equal to 0। ତ ଏଇ ଦୁଇଟା ହେଉଛି, ଇଏ ଗୋଟେ ସରଳ ସମୀକରଣ, ଇଏ ଗୋଟେ ସରଳ ସମୀକରଣ। ଯେତେବେଳେ ଦୁଇଟା ସରଳ ସମୀକରଣକୁ ଆମେ ମିଶେଇକି ଗୋଟେ କ'ଣ କରୁଛନ୍ତି ନା ନେଉଛନ୍ତି, ତାକୁ ଆମେ କ'ଣ କହୁଛନ୍ତି? ସରଳ ସହ ସମୀକରଣ। ତ ଏଇ ଯେଉଁ ଦୁଇଟା ସମୀକରଣ ଆମେ ଲେଖିଛନ୍ତି, ଏଇ ଦୁଇଟା ହେଉଛନ୍ତି କ'ଣ? ସରଳ ସହ ସମୀକରଣ ପିଲେ। ହେଲା, ସରଳ ସହ ସମୀକରଣ ଯେଉଁଠିକି ପିଲେ କେବେ ବି a1 ହେଲା a2 b1 b2 କ'ଣ ହେଇପାରିବନି ନା not equal to 0। a1 a2 b1 b2 not equal to 0। ହେଲା, a1 a2 b1 b2 0 ହେଇପାରିବ ନାହିଁ। ଓକେ, ଏବେ ନେକ୍ସଟ କଥା ହେଉଛି ପିଲେ, ଏଇ ଯେଉଁ ସରଳ ସହ ସମୀକରଣ, ତମେ ଦ୍ୱିଘାତୀ ସମୀକରଣର ସମାଧାନ ଶିଖିଛ, ଦ୍ୱିଘାତୀ ସମୀକରଣ, ଏକଘାତୀ ସମୀକରଣ ତମେ ସମାଧାନ ଶିଖିଛ। କିନ୍ତୁ ତମେ ସରଳ ସହ ସମୀକରଣର ସମାଧାନ କରିବାକୁ ହେଲେ, ଏଇ ଯେଉଁ ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିବାକୁ ହେଲେ ତମକୁ ତିନିଟା ମେଥଡ଼ ତମ ପାଖରେ ଅଛି ପିଲେ। କେତେଟା ମେଥଡ଼ ଅଛି? ତିନିଟା। ଗୋଟେ ହେଉଛି ପ୍ରତିକଳ୍ପନ ପିଲେ, ଗୋଟେ ହେଉଛି କ'ଣ? ପ୍ରତିକଳ୍ପନ, ଯେଉଁଟା ପିଲେ କୁହାଯାଏ କ'ଣ ନା ସବଷ୍ଟିଚ୍ୟୁସନ୍ ମେଥଡ଼। ଇଂଲିଶରେ ପିଲେ କୁହାଯାଏ ଏଟାକୁ ସବଷ୍ଟିଚ୍ୟୁସନ୍ ମେଥଡ଼। ସବଷ୍ଟିଚ୍ୟୁସନ୍ ମେଥଡ଼ ପିଲେ କୁହାଯାଏ ଏକୁ। ସେକେଣ୍ଡ ହେଉଛି ତମ ପାଖରେ ଅଛି ପିଲେ ଅପସାରଣ, ଯେଉଁଟାକି ପୁରା ଦମଦାର ମେଥଡ଼ ଗୋଟେ, ଯେଉଁଟାକି ଆମେ ବହୁତ ୟୁଜ୍ କରିବା, ଅପସାରଣ। ହେଲା, ଏଟାକୁ କୁହାଯାଏ ପିଲେ ଏଲିମିନେସନ୍ ମେଥଡ଼। ଏଟାକୁ ଇଂଲିଶରେ କୁହାଯାଏ ଏଲିମିନେସନ୍ ମେଥଡ଼। ହେଲା, ଏଲିମିନେସନ୍ ମେଥଡ଼। ଆଉ ତମ ଥାର୍ଡ଼ରେ ପିଲେ ଅଛି ବଜ୍ର ଗୁଣନ। ଏଟା ଆମେ ବହୁତ ରେୟାର ୟୁଜ୍ କରିବା।
ହେଲା, ପରୀକ୍ଷାରେ କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ପଢ଼ିବା। କିନ୍ତୁ ଯଦି ଆମେ ଗଣିତର ଯଦି କେଉଁଠି ସଲ୍ଭ କରୁଥିବା ଏଇ ସରଳ ସହ ସମୀକରଣ ବାଲା କ୍ୱେଶ୍ଚନ୍, ସେଠି ତ ପ୍ରାୟ ଆମେ ଅପସାରଣ ପଦ୍ଧତି ନାହିଁ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହେବ। ତ ବଜ୍ର ଗୁଣନ ଏଟାକୁ କୁହାଯାଏ ତୁମର କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ୍। ହେଲା, କ୍ରସ୍ ମଲ୍ଟିପ୍ଲିକେସନ୍। ଲାଷ୍ଟ ମେଥଡ଼ ପିଲେ, ସେଇ ବଜ୍ରଗୁଣନ ଯାହା ସିଏ ସେଇଆ, କେବଳ ତାକୁ ଗୋଟେ ଗଣିତଜ୍ଞ ଟିକେ ସିମ୍ବଲାଇଜ୍ କରିଦେଇଛନ୍ତି। ତ ସେଟା ହେଉଛି କ୍ରାମର୍ସ। ହେଲା, ସେଟାକୁ ଆମେ କହିବା କ୍ରାମର୍ସ ମେଥଡ଼। ତା ଅର୍ଥ ତୁମକୁ ଏଇ ଯେଉଁ ସରଳ ସହ ସମୀକରଣକୁ ସମାଧାନ କରିବା ପାଇଁ ତୁମ ପାଖରେ ପିଲେ ତିନିଟା କ'ଣ ଅଛି ନା ତିନିଟା ତୁମ ପାଖର ତିନିଟା ମେଥଡ଼ ଅଛି ପିଲେ। ଗୋଟେ ହେଉଛି ପ୍ରତିକଳ୍ପନ, ହେଲା, ଗୋଟେ ହେଉଛି ପ୍ରତିକଳ୍ପନ, ଆଉ ଗୋଟେ ହେଉଛି ଅପସାରଣ, ଆଉ ଗୋଟେ ହେଉଛି ବଜ୍ରଗୁଣନ, ଆଉ ଗୋଟେ ହେଉଛି କ୍ରାମର୍ସ। ଏଇ ତିନିଟା ମେଥଡ଼ ଭିତରୁ ପିଲେ ଆମେ ଆଜି ଫାଷ୍ଟ ମେଥଡ଼ ଦେଖିବା, ପ୍ରତିକଳ୍ପନ। ଆଉ ପ୍ରତିକଳ୍ପନ ମେଥଡ଼ର ପୁରା ପିଲେ ଆମେ ତା ନିଚୋଡ଼ ପିଲେ ଆମେ ଆଜି କାଢ଼ିବା ପୁରା। ପ୍ରତିକଳ୍ପନ ଯାହାର ହେଉନଥିବ, ଯାହାକୁ ଲାଗୁଥିବ ପ୍ରତିକଳ୍ପନ ବହୁତ କଷ୍ଟ, ମୁଁ ଯଦି କ୍ଲାସ୍ଟାକୁ ସିଏ ଫାଷ୍ଟରୁ ଶେଷ ଯାଏଁ କରିବ, କ୍ଲାସ୍ ଶେଷରେ ଯାଇ କହିବ, ସାର୍ ପ୍ରତିକଳ୍ପନ କିଛି ନୁହେଁ, ଇଏ ବାଁ ହାତ କା ଖେଲ, ଇଏ ଚୁଟକି ମେ ହୋ ଯାଏଗା। ହେଲା, ବୁଝିଛୁ ନା ନାହିଁ? ତ ପ୍ରତିକଳ୍ପନ ଆମେ ଷ୍ଟାର୍ଟ କରିବା। ହେଲା, ଦେଖିବା ପ୍ରତିକଳ୍ପନ ବିଷୟରେ। ହେଲା, ଦେଖ ପିଲେ, ମୁଁ ଅନୁଶୀଳନୀର କିଛି କ୍ୱେଶ୍ଚନ୍ ଆଣିଛି। ତୁମର ଯେଉଁ ଅନୁଶୀଳନୀ ମୁଁ କହିଥିଲି, ଆମର କ'ଣ ହେବ, ବିଟ୍ ବାଇ ବିଟ୍ ଅନୁଶୀଳନୀର ସବୁ କ୍ୱେଶ୍ଚନ୍ କରାହେବ, ପ୍ଲସ୍ ତୁମର PYQ ହେବ, ପ୍ଲସ୍ ତୁମର କ'ଣ ହେବ, ଥିଓରି ବି ହେବ। ତ ବର୍ତ୍ତମାନ ମୁଁ ତୁମ ପାଇଁ ପ୍ରତିକଳ୍ପନର ଯେଉଁ ୱାନ୍ ବିର ତୁମ ପାଇଁ କିଛି କ୍ୱେଶ୍ଚନ୍ ଆଣିଛି। ତ ୱାନ୍ ବିର କ୍ୱେଶ୍ଚନ୍ କିଛି ଆଣିଛି, ତାକୁ ଆମେ ଡିସ୍କସନ୍ କରିବା। ୱାନ୍ ବିର କିଛି କ୍ୱେଶ୍ଚନ୍ ମୁଁ ଆଣିଛି, ତାକୁ ଆମେ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚନ୍ ଅଛି ଦେଖ ପିଲେ, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ପିଲେ ତୁମେ ଏଇ କ୍ୱେଶ୍ଚନ୍ ଫାଷ୍ଟ ମୁଁ ଗୋଟେ କରୁଛି, ଦେଖ, କ୍ୱେଶ୍ଚନ୍ ଗୋଟେ କଲେ ତୁମେ ବୁଝିପାରିବ ପ୍ରତିକଳ୍ପନଟା କେଉଁ ମେଥଡ଼ରେ କରାହେବ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? X plus y minus 8 equal to 0। Next ପେଜ୍କୁ ଯାଇକି ଲେଖିଦେବା x plus y minus 8 equal to 0। ତାପରେ ସେକେଣ୍ଡ ଇକ୍ୱେସନ୍ଟା କ'ଣ ଅଛି ପିଲେ? X plus y minus 8 equal to 0। ତାପରେ 2x minus 3y minus 1 equal to 0। 2x minus 3y, 2x minus 3y minus 1 equal to 0। ପିଲେ ଏଇ ଦୁଇଟା ଇକ୍ୱେସନ୍ ଦେଇଛି। ତ ଆମେ କ'ଣ କରିବା ପିଲେ, ଏଇଟାକୁ ଇକ୍ୱେସନ୍ 1 ନେଇଯିବା, ଏଟାକୁ ଇକ୍ୱେସନ୍ 2 ନେଇଯିବା। ତ ଏଇଟା ହେଉଛି ଆମର ଇକ୍ୱେସନ୍ 1, ୟା ତଳେ ସେକେଣ୍ଡ ଇକ୍ୱେସନ୍ଟାକୁ ଲେଖିଦେବା 2x minus 3y minus 1 equal to 0। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ଏଇଟାକୁ ଲିଭେଇଦେବା। ହେଲା, ଏଇଟା ହେଉଛି ପିଲେ ଆମର ଇକ୍ୱେସନ୍ 1, ଏଇଟା ହେଉଛି ଆମର ଇକ୍ୱେସନ୍ 2। ଓକେ, ଆମେ କ'ଣ କରିବା, ଗୋଟେ ପାର୍ଟିସନ୍ ମୁଁ କରିଦିଏ ପିଲେ। ହଁ, ଏଇଠି ଗୋଟେ ଆମେ ପାର୍ଟିସନ୍ କରିଦେବା, ଯେମିତି ମେଥଡ଼ଟା ଆମର ପୁରା କମ୍ପ୍ଲିଟଲି ଦୁଇଟା ଜାଗାରେ ରହିପାରିବ। ଓକେ, ହେଇଗଲା। ଦେଖ, ଏଇଟା ହେଉଛି ଇକ୍ୱେସନ୍ 1, ଇକ୍ୱେସନ୍ 2। ଆକ୍ଚୁଆଲି ଏଇ ଯେଉଁ ସବଷ୍ଟିଟ୍ୟୁସନ୍ ମେଥଡ଼ ବା ପ୍ରତିକଳ୍ପନ ମେଥଡ଼ରେ କ'ଣ ହୁଏ ଦେଖ, ମନେକର ତୁମ ପାଖରେ କ'ଣ ଅଛି, ଇଏ ଗୋଟେ ପିଲା, ହେଲା, ଇଏ ଗୋଟେ ପିଲା, ବୁଝୁଛ ନା ନାହିଁ? ଇଏ ଗୋଟେ ପିଲା ଆଉ ଇଏ ଗୋଟେ ପିଲା, ବୁଝୁଛି? କ'ଣ ହେଇଛି ନା ଏଇ ଯେଉଁ ଦୁଇ ଜଣ ପିଲା ଅଛନ୍ତି, ୟାର କ'ଣ ହେଇଛି ପିଲେ, ୟା ହାର୍ଟଟା ନଷ୍ଟ ହେଇଯାଇଛି। ୟା ହାର୍ଟଟା କ'ଣ ହେଇଛି? ନଷ୍ଟ ହେଇଯାଇଛି। ଆଉ ୟା ପାଖରେ ବି ଗୋଟେ ହାର୍ଟ ଅଛି, ୟା ପାଖରେ ବି ହାର୍ଟ ଅଛି, ୟା ପାଖରେ ବି ହାର୍ଟ ଅଛି। ୟା ହାର୍ଟଟା ମନେକର ୟା ହାର୍ଟଟା କ'ଣ ହେଇଗଲା? ନଷ୍ଟ ହେଇଯାଇଛି। ଆଉ ୟା ହାର୍ଟଟା ପିଲେ କ'ଣ ଅଛି? ପୁରା ତନ୍ଦୁରୁସ୍ତ ଅଛି। ତ କ'ଣ ହେବ ୟା ନା ଇଏ ପିଲେ ତନ୍ଦୁରୁସ୍ତିଆ ହାର୍ଟ ଅଛି, କିନ୍ତୁ ଇଏ ବୁଢ଼ା ହେଇଗଲାଣି, ଇଏ ମରିଯିବ। ତ ୟାର ଭଲ ହାର୍ଟ ଅଛି, ଇଏ କିନ୍ତୁ ପୁରା ଟୁକାଟା, ହେଲା, ବୟସ ତାର କିଛି ହେଇନି, 10-11 ବର୍ଷର। ତ ୟା ହାର୍ଟଟା କେମିତି ନଷ୍ଟ ହେଇଯାଇଛି। ତ ସେଇଠୁ କ'ଣ କଲା, ଏଇ ଯେଉଁ ଲୋକଟା ଦୟା କରିକି କ'ଣ କଲା ନା ୟାକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିବ, ହାର୍ଟଟାକୁ ଦବ। କ'ଣ କରିବ ନା ଡାକ୍ତର କ'ଣ କରିବେ, ଏଇ ଯେଉଁ ଖରାପ ହାର୍ଟଟାକୁ କ'ଣ କରିବେ, ଏଟାକୁ ସର୍ଜରୀ କରିକି କାଢ଼ିକି କାଟି ଦେଇ କାଟିକି କାଢ଼ିକି ଫୋପାଡ଼ି ଦେବେ। ଏଇ ଯେଉଁ ୟାର ଭଲ ହାର୍ଟଟାକୁ ଆଣିକି ୟା ଜାଗାରେ ପକାଇଦେଲେ। ତାହେଲେ ଯେହେତୁ ଏଇଠି ୟା ପାଖରେ ୟା ହାର୍ଟଟାକୁ କାଢ଼ିକି ୟାଟା ଆଣିକି ପକା ହେଉଛି, ତ ଏଇଟା ସବଷ୍ଟିଚ୍ୟୁଟ୍ କରାହେଲା, ପ୍ରତିକଳ୍ପନ କରାହେଲା।
ହେଲା, ଇଏ ହାର୍ଟର ପ୍ରତିକଳ୍ପନ ହେଲା। ତେଣୁ ଏଇ ଯେଉଁ ପ୍ରତିକଳ୍ପନ ଯାହା, ଏଠି ମେଥଡ଼ ସେଇଆ। ତାହେଲେ ଏଠି କ'ଣ ହେଉଛି ବୁଝିପାରୁଛ ନା? ଜଣଙ୍କର ହାର୍ଟ କାଢ଼ି ଦେଇକି ଆଉ ଜଣଙ୍କର ଭଲ ହାର୍ଟଟା ଆଣିକି ଲଗା ହେଉଛି ତା ଜାଗାରେ, ସେମ୍ ଜାଗାରେ। ଏଠି ଆମେ ପିଲେ ସେଇଆ କରିବା। ଆମର ଏଠି ସେଇଟା ଦୁଇଟା ପେସେଣ୍ଟ ଅଛନ୍ତି, ଗୋଟେ ଇକ୍ୱେସନ୍ 1, ଗୋଟେ ଇକ୍ୱେସନ୍ 2। ବୁଝି ହେଉଛି ନା ନାଇଁ ରେ? ହେଲା, ତ ଆମେ ଏଠି ଇଏ ଥିଲା ପେସେଣ୍ଟ, ଇଏ ଥିଲା ଡୋନର, ଇଏ ନେଲା, ଇଏ ଦେଲା। କିନ୍ତୁ ଆମର ଏଠି ସେଭଳିଆ ନୁହେଁ, ଆମେ ଯାହାକୁ ପେସେଣ୍ଟ ଯାହାକୁ ଡୋନର ନେଇପାରିବା। ତମ ଇଚ୍ଛା ପିଲେ, ତମେ ଯେଉଁଟାକୁ ପେସେଣ୍ଟ ଯେଉଁଟାକୁ ଡୋନର ନେଇପାର। ତ ବର୍ତ୍ତମାନ ଆମେ ସଲ୍ଭ କରିବା, ଦେଖିବା। ଦେଖ, ଆମକୁ ଲିଭେଇ ଦେବା, ଇଏ ବହୁତ ବଦମାସ। ବର୍ତ୍ତମାନ ପିଲେ ଦେଖ, ଇକ୍ୱେସନ୍ 1 ମୁଁ ଧର ମନେକର ପେସେଣ୍ଟ ହେଉଛି ମୋର ଇକ୍ୱେସନ୍ ନା ଡୋନର ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 1ରୁ ମୁଁ କ'ଣ କରିବି? ହାର୍ଟ କାଢ଼ିବି। ହାର୍ଟ ପିଲେ କିଏ? ଏଠି ହେଉଛି ଆମର ହାର୍ଟ ହେଉଛି ଭେରିଏବଲ୍ ଏକ୍ସ ବା ୱାଇ। ତମେ ଏଇ ଯେଉଁ ଦୁଇଟା ଭେରିଏବଲ୍ ଭିତରୁ ଯେକୌଣସି ଗୋଟେ ଭେରିଏବଲ୍ର ଭ୍ୟାଲୁଟା କାଢ଼ିବ, କାଢ଼ିକି ନେଇକି ସେକେଣ୍ଡ ଇକ୍ୱେସନ୍ରେ ପକାଇବ। ମନେକର ମୁଁ ଏକ୍ସର ଭ୍ୟାଲୁ କାଢ଼ିଲି, ତାକୁ ନେଇକି ଏଇଠି ଏକ୍ସ ଜାଗାରେ ପକାଇବି, କିମ୍ବା ୱାଇର ଭ୍ୟାଲୁ କାଢ଼ିଲି, ନେଇକି ୱାଇ ଜାଗାରେ ପକାଇବି। ତମେ ଯାହା କଲେ ବି ଆନ୍ସର୍ ଠିକ୍ ଆସିବ। ଯେପରିକି ମୁଁ ଧର ମନେକର ଏକ୍ସର ଭ୍ୟାଲୁ କାଢ଼ିବି, ତାହେଲେ ମୁଁ କ'ଣ କରିମି? ଲେଖିମି, ଏଟା କୋଉଭଳିଆ ଲେଖା ହେବ ସଜେଇକି ମୁଁ ଲେଖୁଛି। ସମୀକରଣ ଏକରେ ଏକ୍ସର ମୂଲ୍ୟକୁ ୱାଇ ରୂପରେ ପ୍ରକାଶ କରାଯାଉ, ୱାଇ ରୂପରେ ପ୍ରକାଶ କରାଯାଉ। ତାହେଲେ କ'ଣ କରିବ ନା ଏଇ ଯେଉଁ ଇକ୍ୱେସନ୍ ଯାଉ, ହଁ, ଇକ୍ୱେସନ୍ ଯେଉଁ 1 ଦେଇଛି, ଏଇ ଇକ୍ୱେସନ୍ 1ରେ ଏଇ ଏକ୍ସର ଭ୍ୟାଲୁକୁ ୱାଇ ରୂପରେ ପ୍ରକାଶ କରିବା। ତା ଅର୍ଥ ଏକ୍ସ ଭ୍ୟାଲୁ କଢ଼ା ହେବ, ଯାହାର ମୂଲ୍ୟକୁ କ'ଣ କରାହେବ? ଏକ୍ସର ମୂଲ୍ୟକୁ ୱାଇ ରୂପରେ ପ୍ରକାଶ କରାଯାଉ, ମାନେ ଏକ୍ସର ଭ୍ୟାଲୁ ବାହାରିବ, କେଉଁ ରୂପରେ ବାହାରିବ? ୱାଇ ରୂପରେ। ତା ଦେହରେ ଇକ୍ୱେସନ୍ଟା ଥିଲା କ'ଣ? X plus y minus 8 equal to 0 ଅଛି। ବର୍ତ୍ତମାନ ଆମେ କାହାର ଭ୍ୟାଲୁ କାଢ଼ିବା? ଏକ୍ସର ଭ୍ୟାଲୁ କାଢ଼ିବା। ତାହେଲେ ଏକ୍ସକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା, ବାକିକୁ ଆମେ ଏପଟ ରାଇଟ୍ ସାଇଡ଼୍କି ନେଇ ଆସିବା। ତ କ'ଣ ହେବ? ଇଏ ପ୍ଲସ୍ ୱାଇ ଅଛି, ଏପଟକୁ ଆସିଲେ କ'ଣ ହେବ ପିଲେ? ମାଇନସ୍ ୱାଇ ହେଇଯିବ। ଆଉ ମାଇନସ୍ 8 ଅଛି, ଏପଟକୁ ଆସିଲେ ପ୍ଲସ୍ 8 ହେଇଯିବ। ତାହେଲେ ଏଇଟା ହେଲା ଇକ୍ୱେସନ୍ ଆମର 3 ପିଲେ, ଏଇଟା ଇକ୍ୱେସନ୍ ହେଉଛି 3। ତାହେଲେ ବୁଝିପାରିଲ ପ୍ରଥମେ କ'ଣ କଲି? ପ୍ରଥମେ ଭଲ ହାର୍ଟଟାକୁ ସର୍ଜରୀ କରିକି ଭଲ ହାର୍ଟଟାକୁ କାଢ଼ି ଆଣିଲି ପିଲେ। ତ ଇକ୍ୱେସନ୍ 1ରୁ ମୁଁ ଏକ୍ସର ଭ୍ୟାଲୁଟାକୁ କାଢ଼ି ଆଣିଲି, ଏକ୍ସର ଭ୍ୟାଲୁ ଏତିକି ହେବ। ଏବେ ଏଇ ଏକ୍ସର ମୂଲ୍ୟକୁ ନେଇକି କେଉଁଠି ପକେଇମି? ସେକେଣ୍ଡ ଇକ୍ୱେସନ୍। ଯେହେତୁ ଫାର୍ଷ୍ଟ ଇକ୍ୱେସନ୍ରୁ କାଢ଼ିକି ଆଣିଛି, କ'ଣ ଯାହା ଛାତି ଚିରିକି ହାର୍ଟଟା କାଢ଼ିମି, କ'ଣ ଫେର ହାର୍ଟଟା ନେଇକି ତା ଛାତିରେ ପସେଇଦେମି ନା? ଯାହା କତରୁ ହାର୍ଟଟା କାଢ଼ିକି ଆଣିଲି, ଯିଏ କ'ଣ ରୋଗୀ ତା ଦେହରେ ନେଇକି ପକା ହେବ। ତାହେଲେ ୟା ଦେହରୁ କଢ଼ା ହେଲା ମାନେ ତା ସେକେଣ୍ଡ ଇକ୍ୱେସନ୍ରେ ପଡ଼ିବ। ତାହେଲେ କ'ଣ କରିବା? ତାହେଲେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ଓକେ, ପ୍ରୟୋଗ କରିବା। ତ ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି? ସେକେଣ୍ଡ ଇକ୍ୱେସନ୍ ଅଛି 2x minus 3y minus 1 equal to 0। ତାହେଲେ ଆମେ କ'ଣ କରିବା ନା 2କୁ 2 ରହିଲା, ଏଇ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ପୁଟ୍ କରିବା। ଏକ୍ସ ଜାଗାରେ କେତେ ପୁଟ୍ କରିବା? ମାଇନସ୍ ୱାଇ ପ୍ଲସ୍ 8। ତ ବ୍ରାକେଟ୍ ଦେଇକି ଲେଖିବା ମାଇନସ୍ ୱାଇ ପ୍ଲସ୍ 8। ତ ଏପଟର minus 3y minus 1 equal to 0 ରହିଲା। ଏବେ କ'ଣ କରିବା ପିଲେ? ବଣ୍ଟନ ନିୟମ ପକାଇବା। 2 ଯାଇକି ୟା ଦେହରେ ଗୁଣି ହେବ, ବଣ୍ଟନ ନିୟମ ପଡ଼ିବ। ତ 2 ଆସିକି ମାଇନସ୍ ୱାଇରେ ଗୁଣି ହେଲେ ହେଇଯିବ ମାଇନସ୍ 2 ୱାଇ, ତାପରେ ପ୍ଲସ୍ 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 ଦୁଇଟା ଆସିକି 8ରେ ଗୁଣି ହେଲେ ଦୁଇ ଅଷ୍ଟା 16, ବାକି ଇଏ minus 3y minus 1 equal to 0। Okay ପିଲେ, that imply ପିଲେ ଦେଖ ବର୍ତ୍ତମାନ କ'ଣ ହେବ? ଇଏ ମାଇନସ୍ ଟୁ ୱାଇ ପାଖକୁ ମାଇନସ୍ ଥ୍ରୀ ୱାଇ ନେଇ ଆସ, ସଦୃଶ ପଦକୁ ପାଖାପାଖି ନେଇ ଆସିବା। ତୁମେ ତ ଛୋଟ ବେଳୁ ଏଇଟା ଜାଣିଥିବ, ହେଲା। ସଦୃଶ ପଦକୁ ପାଖାପାଖି ନେଇ ଆସିବା। ବର୍ତ୍ତମାନ କ'ଣ ହେଲା ପିଲେ ନା ମାଇନସ୍ ଟୁ ୱାଇ ଇଏ ମାଇନସ୍ ଥ୍ରୀ ୱାଇ। ଦେଖ ୟାର ଚିହ୍ନ ଯାହା ୟାର ଚିହ୍ନ ସେଇଆ ଅଛି, ଚିହ୍ନ ସମାନ ଅଛି ମାନେ କ'ଣ ହେବ ପିଲେ? ମିଶିଯିବ, ହେଲା। ତ କେତେ ହେବ? ଟୁ ୱାଇ ଥ୍ରୀ ୱାଇ ମିଶିକି ହେବ ପିଲେ minus five y, minus five y plus 16ରୁ 1 ଗଲେ ପିଲେ କେତେ ହେବ? 15 ଇକ୍ୱାଲ୍ ଟୁ 0। ତ ମାଇନସ୍ ଫାଇଭ୍ ୱାଇ ପିଲେ ଏପଟରେ ରହିଲା, ହେଲା। ତ ପ୍ଲସ୍ 15 ସେପଟକୁ ପିଲେ ପଳେଇବ, କ'ଣ ହେବ? ମାଇନସ୍ 15। ବୁଝି ହେଉଛି ନା ନାହିଁ? ଏବେ କ'ଣ କରିବା ଦେଖ ପିଲେ, ଏପଟର ମାଇନସ୍ ଫାଇଭ୍ ୱାଇ, ଏପଟର ମାଇନସ୍ 15। ଦେଖ ମୋର ମାଇନସ୍ ଫାଇଭ୍ ଦରକାର ନାହିଁ, ମୋର କେବଳ ୱାଇ ଦରକାର, ୱାଇ ଭ୍ୟାଲୁ ଦରକାର। ତ ମୁଁ କ'ଣ କରିବି? ବୋଥ୍ ସାଇଡ଼୍ର ପିଲେ କ'ଣ କରିବି? ଏଇ ମାଇନସ୍ ଫାଇଭ୍ଟା ଅସୁବିଧା କରୁଛି ନା, ମାଇନସ୍ ଫାଇଭ୍ କ'ଣ ହେଇକି ଅଛି? ଗୁଣି ହେଇକି ଅଛି। ତ ମାଇନସ୍ ଫାଇଭ୍ ଏଠି ଗୁଣି ହେଇକି ଅଛି ମାନେ ମୁଁ ଏଠି ମାଇନସ୍ ଫାଇଭ୍ ୟା ତଳେ ଗୋଟେ ହରିଦେମି, ଆଉ ୟା ତଳେ ଗୋଟେ ମାଇନସ୍ ଫାଇଭ୍ ହରିଦିଏ, ତ କ'ଣ ହେଲା? ଏଠି -5 ୱାଇ ଅଛି, ୟା ତଳେ ଗୋଟେ -5 ହରଦେନି, ୟା ତଳେ ବି ଗୋଟେ -5 ହରଦେନି। ତ -5 ଅସୁବିଧା କରୁଥିଲା। ତ -5 -5 କ'ଣ ହେଲା? କ୍ୟାନସଲ୍ ହେଇଗଲା। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା ପିଲେ? ୱାଇ ଇକ୍ୱାଲ୍ ଟୁ, ଏଟା ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ଏଟା 5ରେ କାଟିନେ 5 କେ 5, 5 ତିରି 15। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ ହେଲା 3। ତ ୱାଇ କେତେ ବାହାରିଲା ପିଲେ? 3 ବାହାରିଲା। ୱାଇ ପିଲେ କେତେ ବାହାରିଲା? 3 ବାହାରିଲା। ଏବେ କ'ଣ କରିବ? ଏଇ ଯେଉଁ ୱାଇର ଭ୍ୟାଲୁକୁ ନେଇକି ଏଇ ଇକ୍ୱେସନ୍ 3ରେ ପକାଇଦେବ, ଏଇ ୱାଇ ଜାଗାରେ ପକାଇଦେବ, ସାଙ୍ଗେ ସାଙ୍ଗେ ଏକ୍ସ ବାହାରି ପଡ଼ିବ। ତାହେଲେ ବୁଝିପାରିଲ ନା କ'ଣ କରିବ? ହେଲା, ଏକ୍ସର, ସରି, ଏକ୍ସ ନୁହେଁ ତ କିଏ, ୱାଇର ମୂଲ୍ୟକୁ ନେଇ ସମୀକରଣ 3ରେ ପ୍ରୟୋଗ କରାଯାଉ। ପ୍ରୟୋଗ କରାଯାଉ। ପିଲେ, ଆଉ ଜାଗା ନାହିଁ, ଆଉ ଜାଗା ନାହିଁ। ତ କ'ଣ କରିବା? ମୁଁ ଏଇଠି ପିଲେ ଏଇଠି ଲେଖୁଛି, ଏଇଠି ଟିକିଏ ଘର କାଟି ଦେଇକି କରୁଛି। ତମେ ମୁଁ ଆଶା କରୁଛି ବୁଝିପାରିବ ବା ନିଜେ ତମେ ଏଇଠୁ କରିପାରିବ। ତ ଏଠି କ'ଣ ଅଛି? Equation 3, x equal to minus y plus 8 ହେଲା। ତ ବର୍ତ୍ତମାନ ମାଇନସ୍ ୱାଇର ଭ୍ୟାଲୁ କେତେ? 3 ପ୍ଲସ୍ 8। ତ ଏକ୍ସ ପିଲେ କେତେ ବାହାରିଲା? 5 ବାହାରିଲା। ଅତଏବ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ ପିଲେ? ଏକ୍ସ ପାଇଲେ 5, ୱାଇ ପାଇଲେ 3। ଦେଖିଲ ନା କେମିତି ପ୍ରତିକଳ୍ପନରେ ପିଲେ ମୁଁ ପ୍ରମାଣ କଲି ଏଟାକୁ? ତାହେଲେ ୟାର ମେଥଡ଼ ହେଉଛି ବହୁତ ସହଜ ପିଲେ, ହେଲା। ତମେ ଗୋଟେ ଇକ୍ୱେସନ୍ରୁ ଭେରିଏବଲ୍ର ଭ୍ୟାଲୁ କାଢ଼ିବ, ନେଇକି ଆଉ ଗୋଟେ ଇକ୍ୱେସନ୍ରେ ପକେଇବ, ଆଉ କିଛି ନୁହେଁ। ଏତିକି କଥା, ଏତିକି କଥା ମାନେ ପ୍ରତିକଳ୍ପନ ଶେଷ। ପ୍ରତିକଳ୍ପନରେ ଆଉ କିଛି ନାହିଁ। ବୁଝିପାରିଲ ନା ନାହିଁ ପ୍ରତିକଳ୍ପନ? ଯଦି କହିବ ଜଣେ ପିଲା, କହିବ, ସାର୍, ମୁଁ ଏଠି ଏକ୍ସକୁ କାଢ଼ିକି ଆଣିକି ଏଠି ଏକ୍ସ ଜାଗାରେ ପକେଇଲି, ଏଠି ବାହାରିଲା 5 3। ଯଦି ସାର୍ ମୁଁ ୱାଇକୁ କାଢ଼ିକି ଆଣିକି ଏଠି ୱାଇ ଜାଗାରେ ପକାଏ, ସେମ୍ ଆନ୍ସର୍ ପିଲେ ଆସିବ। ଏକ୍ସ ବାହାରିବ 5, ୱାଇ ବାହାରିବ 3। ଏଠି ପ୍ରଥମେ ୱାଇ ବାହାରିଛି, ସେଠି ପ୍ରଥମେ ଏକ୍ସ ବାହାରିବ, ତାପରେ ୱାଇ ବାହାରିବ। ଏତିକି ଚେଞ୍ଜ, ନହେଲେ ଆନ୍ସର୍ ସେମ୍ ବାହାରିବ। ବୋଲେ ଓକେ, ଯଦି ବୁଝିହେଲା କ୍ୱେଶ୍ଚନଟା, ତେବେ ନିହାତି କମେଣ୍ଟରେ ମୋତେ ଜଣେଇବ ଯେ ସାର୍ କ୍ରିଷ୍ଟାଲ କ୍ଲିଅର। ଓକେ, ତ ନେକ୍ସଟ କ୍ୱେଶ୍ଚନ ପିଲେ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଥିଲା ତୁମର? ନେକ୍ସଟ କ୍ୱେଶ୍ଚନ ଅଛି second number, 3x plus 2y minus 5 equal to 0, x minus 3y minus 9 equal to 0 ହେଲା। ଏଇଟା ଯଦି କପି କରିକି ସେପଟୁ ନେଇ ହୁଅନ୍ତା, ମୁଁ ନେଇଯାଆନ୍ତି, କିନ୍ତୁ ତ ନେଇ ହେବନି ତ ବୋଧେ ପ୍ରାୟ ଏଥିରୁ। ଓକେ, କ'ଣ ଅଛି? 3x plus 2y, 3x plus 2y minus 5 equal to 0, x minus 3y minus 9 equal to 0 ହେଲା। ତ ଇକ୍ୱେସନଟାକୁ ସେପଟରେ ଆମେ ଟିକେ ଲେଖିଦେବା, ଲେଖିଦେଲେ ଆମକୁ ସୁବିଧା ହେବ। ଓକେ ପିଲେ, ସେପଟକୁ ଯିବା। କ'ଣ ଇକ୍ୱେସନଟା ଆମ ପିଲେ ଆମର ଅଛି? ଇକ୍ୱେସନଟା ହେଉଛି 3x plus 2y minus 5 equal to 0। Second equation ଅଛି x minus 3y minus 9 equal to 0। ଏଇଟା ଇକ୍ୱେସନ୍ 1 ପିଲେ, ଏଇଟା ହେଉଛି ଇକ୍ୱେସନ୍ 2 ହେଲା। ଦୁଇଟା ମଝିରେ ଗୋଟେ ଗାର ପକେଇ ସେପାରେଟ୍ କରିଦେବା, ଆମକୁ ସୁବିଧା ହେବ। ଗୋଟେ ପେଜ୍ରେ ଯେମିତି ଆନ୍ସର୍ଟା ରହିଲେ ଆମକୁ ବୁଝା ପଡ଼ିବ। ଓକେ, ଦେଖ, ସେମ୍ କଥା, ପ୍ରଥମ କ୍ୱେଶ୍ଚନଟା ଯେଉଁ ଭଳିଆ କଲେ ସେକେଣ୍ଡ କ୍ୱେଶ୍ଚନଟା ବି ପିଲେ ସେଇଭଳିଆ ହେବ। ମୁଁ ଦୁଇଟା ଇକ୍ୱେସନ୍ ଦେଇଛି, ଯେକୌଣସି ଗୋଟେ ଇକ୍ୱେସନ୍ରୁ କ'ଣ କରିବା? ଏକ୍ସ କିମ୍ବା ୱାଇର ଭ୍ୟାଲୁ ଆଣିକି ସେକେଣ୍ଡ ଇକ୍ୱେସନ୍ରେ ପକେଇବା ବା ସେକେଣ୍ଡ ଇକ୍ୱେସନ୍ରୁ ଏକ୍ସ ଆଉ ୱାଇର ଭ୍ୟାଲୁ କାଢ଼ିକି ଫାର୍ଷ୍ଟ ଇକ୍ୱେସନ୍ରେ ପକେଇବା। ତମେ ଚେଷ୍ଟା କରିବ ପିଲେ, ଦେଖିବ ଯଦି କେଉଁ ଇକ୍ୱେସନ୍ରେ କେବଳ ଏକ୍ସ ବା କେବଳ ୱାଇ, ମାନେ ତାର ସହଗ କିଛି ନାହିଁ, ଖାଲି ଏକ୍ସ ବା ଖାଲି ୱାଇ ଅଛି, ତାଙ୍କର ସହଗ କିଛି ନାହିଁ, ଯେମିତିକି 2x 3y, ଏଗୁଡ଼ାକ ଆଭଏଡ଼ କରିବା ନେଇ ଚେଷ୍ଟା କରିବ। ଖାଲି ଏକ୍ସ ଖାଲି ୱାଇ ଥିଲେ ଆମକୁ ଟିକେ କାଲକୁଲେସନ୍ ସହଜ ହେବ, କିନ୍ତୁ ଯଦି ଏକ୍ସର ସହଗ ଅଛି, ଟିକେ କାଲକୁଲେସନ୍ ଆମକୁ ଟିକେ କଷ୍ଟ ହେବ। କିନ୍ତୁ ଏଭଳିଆ ବି କରିହେବ, ଏଭଳିଆ ବି ଥିଲେ କରିହେବ। କିନ୍ତୁ ଆମେ ଏଇଟାକୁ ଚେଷ୍ଟା କରିବା ଆଭଏଡ଼ କରିବା ପାଇଁ। ଯଦି ଆମକୁ ଖାଲି ଏକ୍ସ ଖାଲି ୱାଇ ବାଲା ଦେଇଛି, ଆମେ ତାରି ଭ୍ୟାଲୁ ଆଣିକି ନେକ୍ସଟ ଇକ୍ୱେସନ୍ରେ ପକେଇ ଦେବା। ଯେମିତିକି ଦେଖ, ମୁଁ ପ୍ରଥମ ଇକ୍ୱେସନ୍ରେ ଇକ୍ୱେସନ୍ 1ରୁ କ'ଣ କଲି? ଏକ୍ସର ଭ୍ୟାଲୁ କାଢ଼ିକି ପକେଇଲି ଇକ୍ୱେସନ୍ 2ରେ। ଏଠି ଦେଖ, ଏଠି 3x ଅଛି, ଏଠି 2y ଅଛି, କିନ୍ତୁ ସେକେଣ୍ଡ ଇକ୍ୱେସନ୍ରେ ଏଠି ଖାଲି ଏକ୍ସ ଅଛି, ଏଠି 3y ଅଛି। ଯେହେତୁ ଏଠି ଖାଲି ଏକ୍ସ ଅଛି, ମୁଁ କାହିଁକି ଏଠି ଏକ୍ସର ଭ୍ୟାଲୁ କାଢ଼ିକି ଇକ୍ୱେସନ୍ 1ରେ ନ ପକେଇବି? କାରଣ ଏଠି କାଢ଼ିକି ୟା ଉପରେ ପକେଇଲେ ହେବ, କିନ୍ତୁ ମୋତେ ଟିକେ କାଲକୁଲେସନ୍ କଷ୍ଟ ହେବ। ତ ମୁଁ ଏଠି ଏକ୍ସର ଭ୍ୟାଲୁ ବା ଏଠି ୱାଇର ଭ୍ୟାଲୁ ନ କାଢ଼ିକି ମୁଁ ଇକ୍ୱେସନ୍ 2ରୁ ଏକ୍ସର ଭ୍ୟାଲୁ କାଢ଼ିକି ନେଇକି ଇକ୍ୱେସନ୍ 1ରେ ପକେଇଦେବି। ମୁଁ ତୁମକୁ କହିଛି ଫାଷ୍ଟରୁ, ତୁମେ ଇକ୍ୱେସନ୍ 1 ଡନର ହେଇପାରେ କି ଇକ୍ୱେସନ୍ 2 ଡନର ହେଇପାରେ, ଯେଉଁଥିରୁ ତୁମେ କାଢ଼ିଲେ ବି ଆନ୍ସର୍ ଠିକ୍ ବାହାରିବ। ତାହେଲେ ଆମେ କ'ଣ କରିବା?
ନା, ମୁଁ ବର୍ତ୍ତମାନ ଇକ୍ୱେସନ୍ 2ରୁ ଏକ୍ସର ଭ୍ୟାଲୁ କାଢ଼ିକି ଇକ୍ୱେସନ୍ 1ରେ ପକେଇବି। କ'ଣ ପାଇଁ ଇକ୍ୱେସନ୍ 2 ନେନି ବୁଝିପାରିଲ? ଯେତେ ତୁମେ ଖାଲି ଏକ୍ସ ଖାଲି ୱାଇ ନେବ, ତୁମକୁ ସହଜ ହେବ କାଲକୁଲେସନ୍ କରିବା। କିନ୍ତୁ ତୁମେ ଯେଉଁଟା ନେଲେ ବି ଆନ୍ସର୍ ସେଇଆ ହେବ। ମୁଁ ଏଟାକୁ ନେଲେ ଆନ୍ସର୍ ସେମ୍ ଆସିବ, ଏଟାକୁ ନେଲେ ଆନ୍ସର୍ ସେମ୍ ଆସିବ, ଏଟାକୁ ନେଲେ ସେମ୍ ଆନ୍ସର୍ ଆସିବ। ତୁମେ ଯେଉଁଟା ଏଇ ଚାରିଟା ଭେରିଏବଲ୍ ଭିତରୁ କେଉଁ ଯେକୌଣସି ଗୋଟେ କାଢ଼ିକି ଅନ୍ୟ ଉପରେ ପକେଇ ପାର। ହେଲା, ତ ବର୍ତ୍ତମାନ ଆମେ ଦେଖିବା ଏକ୍ସର ଭ୍ୟାଲୁ କାଢ଼ିବା କେଉଁଟାର ନା ସମୀକରଣ 2ରେ। ତ ସମୀକରଣ 2ରେ ଏକ୍ସକୁ ୱାଇ ରୂପରେ ପ୍ରକାଶ କରାଯାଉ। ଏକ୍ସକୁ ୱାଇ ରୂପରେ ପ୍ରକାଶ କରାଯାଉ। ଓକେ, ତ ଏକ୍ସକୁ ୱାଇ ରୂପରେ ପ୍ରକାଶ କଲେ ଇକ୍ୱେସନ୍ କେତେ ଅଛି? X minus 3y minus 9 equal to 0। ତ କ'ଣ ହେବ ପିଲେ? ମୋର ତ ଏକ୍ସ ରହିବ, ଏକ୍ସକୁ ପ୍ରକାଶ କରୁଛି ମାନେ ଏକ୍ସ ରହିବ, ବାକି ସବୁ ସେପଟ ସାଇଡ଼୍କି ଯିବେ। ମାଇନସ୍ 3 ୱାଇ ଅଛି, ଏପଟକୁ ଆସିଲେ କ'ଣ ହେବ ପିଲେ? ପ୍ଲସ୍ 3 ୱାଇ। ମାଇନସ୍ 9 ଅଛି, ଏପଟକୁ ଆସିଲେ ପ୍ଲସ୍ 9। ଏଇଟା ହେଉଛି ଇକ୍ୱେସନ୍ 3। ଓକେ ପିଲେ, କମ୍ପ୍ଲିଟ୍ ହେଇଗଲା। ଏବେ ଦେଖ, ମୁଁ ଏଇଟା କେଉଁ ଇକ୍ୱେସନ୍ କାଢ଼ିଲି? ଏଇଟା ଇକ୍ୱେସନ୍ 2ରୁ କାଢ଼ିଲି। ତ ନେଇକି କେଉଁଥିରେ ପକେଇମି? ଇକ୍ୱେସନ୍ 1ରେ ପକେଇମି। ଯେଉଁ ଇକ୍ୱେସନ୍ କାଢ଼ିମି ସେଇ ଇକ୍ୱେସନ୍ ପକେଇମିନି, ଯେଉଁ ଇକ୍ୱେସନ୍ କାଢ଼ିମି ତା ଆର ଇକ୍ୱେସନ୍ ଲେଖି ପଡ଼ିବ। 2ରୁ କାଢ଼ିଲି ମାନେ 1ରେ ପକେଇବି। ତାହେଲେ କ'ଣ କରିବି? ଲେଖିବି ଏଇଠି ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରାଯାଉ, 1ରେ ପ୍ରୟୋଗ କରାଯାଉ। ଓକେ ପିଲେ, ତାହେଲେ ଏକ୍ସର ମୂଲ୍ୟକୁ ନେଇକି ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 କ'ଣ ଅଛି? 3x plus 2y minus 5 equal to 0। ତ ପିଲେ, 3 ରହିଲା, ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବା? 3y plus 9। Bracket ଦିଅ, ଲେଖ 3y plus 9 plus ଏଠି କ'ଣ ରହିଲା ପିଲେ? 2y minus 5 equal to 0। ଏବେ କ'ଣ କରିବା ପିଲେ? ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ବଣ୍ଟନ ନିୟମ ପକେଇବା ପିଲେ। ଏଇଟା ୟା ଦେହର, ଏଇଟା ୟା ଦେହରେ ଗୁଣି ହେବ। ତିନି ତିରି 9 ୱାଇ ପ୍ଲସ୍ ତିନି ନୂଆ 27। ଓକେ ପିଲେ, ଏଟା ରହିଲା କେତେ? 2y minus 5 equal to 0। Okay ପିଲେ, ଏବେ ସଦୃଶ ପଦକୁ ପାଖାପାଖି ଆଣିବା। 9 ୱାଇ ପାଖକୁ କେତେ ଆସିବ ପିଲେ? 9 ୱାଇ ପାଖକୁ ଆସିବ 2 ୱାଇ। ଆଉ ଇଏ ପ୍ଲସ୍ 27 ରହିଲା, 27 ପାଖକୁ କେତେ ଆସିବ? ମାଇନସ୍ 5 ଇକ୍ୱାଲ୍ ଟୁ ପିଲେ କେତେ? 0। ବର୍ତ୍ତମାନ ମିଶାଇ ଦିଅ ପଦ ଦୁଇଟାକୁ, 9 10 11। ତାହେଲେ କେତେ ହେଲା ପିଲେ? 11 ୱାଇ ପ୍ଲସ୍ 27ରୁ 5 ଫେଡ଼ା ହେବ। 27ରୁ 5 ଫେଡ଼ିଲେ କେତେ ହେବ? ତ ବଡ଼ ସଂଖ୍ୟାର ଚିହ୍ନ ଅଛି ପ୍ଲସ୍, ତ ପ୍ଲସ୍ ରହିଲା। 27ରୁ 5 ଗଲେ କେତେ ରହିବ ପିଲେ? 22। କେତେ ରହିବ ପିଲେ? 22 ଇକ୍ୱାଲ୍ ଟୁ 0। ଏବେ କ'ଣ ହେବ ପିଲେ? ମାଇନସ୍ 11 ୱାଇ ପ୍ଲସ୍ 22ଟା ସେପଟକୁ ଗଲେ ପିଲେ ହେବ କ'ଣ ନା ମାଇନସ୍ 22। ଏବେ ଦେଖ ପିଲେ, ଏଇ 11ଟା ଏପଟେ ରହିକି ଅସୁବିଧା କରୁଛି ୱାଇ ସହିତ, ମୋର କେବଳ ୱାଇ ଦରକାର। ମୁଁ କ'ଣ କରିବି ନା ବୋଥ୍ ସାଇଡ଼୍ରେ କ'ଣ କରିବି ନା 11 ଡିଭାଇଡ଼ କରିଦେଲେ 11 କଟିଯିବ। ତ ବୋଥ୍ ସାଇଡ଼୍ରେ ମୁଁ କ'ଣ କଲି? 11ଟା ଡିଭାଇଡ଼ କରିଦେଲି। ଡିଭାଇଡ଼ କଲେ ଇଏ 11 11 କ୍ୟାନସଲ୍ ହେଇଗଲା। ତ ୱାଇ ଇକ୍ୱାଲ୍ ଟୁ 11 କେ 11, 11 ଦୁନେ 22, ତ ମାଇନସ୍ 2। ତ ୱାଇ କେତେ ବାହାରିଲା ପିଲେ? ମାଇନସ୍ 2 ବାହାରିଲା। ତ ୱାଇର ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ 3ରେ ପକାଇଦେବା। ତାହେଲେ କ'ଣ କରିବା? ୱାଇର ମୂଲ୍ୟକୁ ସମୀକରଣ ହେଲା, ସମୀକରଣ 3ରେ ପ୍ରୟୋଗ କରାଯାଉ, 3ରେ ପ୍ରୟୋଗ କରାଯାଉ। ଯେତେବେଳେ 3ରେ ଆମେ ଲେଖିବା, ତ 3 ନମ୍ବର ଇକ୍ୱେସନ୍ କ'ଣ ଅଛି? X equal to 3y plus 9। ତ ବର୍ତ୍ତମାନ ଏଇଠି 3 ରହିଲା, ୱାଇ ଜାଗାରେ ପକେଇବା। ୱାଇ କେତେ? ମାଇନସ୍ 2 ପ୍ଲସ୍ 9। ତ ତିନି ଦୁନେ ମାଇନସ୍ 6 ପ୍ଲସ୍ 9, ଯିଏ କ'ଣ ହେବ? ଫେଡ଼ା ହେଇଯିବ। 9ରୁ 6 ଗଲେ ପିଲେ କେତେ? 3। ତ କେତେ ବାହାରିଲା? ଏକ୍ସ ବାହାରିଲା 3, ଏକ୍ସ ବାହାରିଲା 3, ୱାଇ ବାହାରିଲା ମାଇନସ୍ 2। ଏଇଟା ହେଉଛି ଆମର ଆନ୍ସର୍। ବୁଝି ହେଉଛି ନା ନାହିଁ ପିଲେ? ହେଲା, ଏଇଟା ହେଉଛି ଆମର ଆନ୍ସର୍। ହେଲା, ଓକେ, କ୍ଲିଅର୍ ପିଲେ? ଆଶା କରୁଛି ସେକେଣ୍ଡ ଇକ୍ୱେସନ୍ଟା, ଏଇଟା ହେଉଛି ୱାନ୍ ବିର 1 ନମ୍ବର ସେକେଣ୍ଡ I, 1 number second I, 1 ବିର 1 ନମ୍ବର ସେକେଣ୍ଡ I ଭଲସେ ବୁଝିପାରିଥିବ ସମସ୍ତେ। ଓକେ, ପ୍ରତିକଳ୍ପନ ପିଲେ ସହଜ ନା କଷ୍ଟ ମୋତେ କୁହ? ପୁରା ସହଜ ନା ନାହିଁ? ଗୋଟେ ଇକ୍ୱେସନ୍ରୁ ବାହାର କରିବ, ଆଉ ଗୋଟେ ଇକ୍ୱେସନ୍ ନେଇକି ପକେଇଦେବ, ସରିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ନେକ୍ସଟ କ୍ୱେଶ୍ଚନଟା ଦେଖ। ବାକି ଥାର୍ଡ଼ ଆଇଟା ଆଉ ଆଇ ଭିଟା ନିଜେ କର, ମୁଁ ଭିଟା ଆଉ ଭି ଆଇଟା କରିଦେଉଛି ତୁମ ପାଇଁ। ଭି ଆଉ ଭି ଆଇଟା ମୁଁ କରିଦେଉଛି। ଯଦି ତମେ, ମୁଁ ଦେଖ ପିଲେ, କେଉଁଟା କେଉଁଟା କରିଦେଲି, ମୁଁ ଆଇଟା କରିଦେଲି, ମୁଁ ସେକେଣ୍ଡ ଆଇଟା କରିଦେଲି, ମୁଁ ଭି କରିଦେବି, ମୁଁ ଭି ସେକେଣ୍ଡ I କରିଦେବି। ବାକି ଥାର୍ଡ଼ I ଆଉ I V ଯଦି ତମେ କମେଣ୍ଟରେ ମୋତେ ଜଣେଇଲ, ସାର୍ ହେଉନାହିଁ, I third I ଆଉ I V ବି କରିଦିଅ, ତାହେଲେ ମୁଁ କରିଦେବି। ମୁଁ ଭାବୁଛି ଯେ ବୁଝେଇଲି, ଯେଉଁ ଚାରିଟା କ୍ୱେଶ୍ଚନ୍ ବୁଝିଲ, ଭାବୁଛି ତମେ ଦୁଇଟା, ବାକି ଦୁଇଟା ତମେ କରିପାରିବ। ହେଲା, ତଥାପି ଯଦି ତମର ଆସିଲା କ୍ୱେରି, ସାର୍ ଆମକୁ କରିଦିଅ, ତାହେଲେ ମୁଁ କରିଦେବି। ହେଲା, ତ ବର୍ତ୍ତମାନ ଆମେ ଦେଖିବା 1 ନମ୍ବରର କେତେ ନମ୍ବର ନା ଭି କ୍ୱେଶ୍ଚନ୍। ଭି କ୍ୱେଶ୍ଚନ୍ କ'ଣ ଦେଇଛି? କହୁଛି a x plus b y minus a plus b equal to 0। ହେଲା, ସେକେଣ୍ଡ କ'ଣ ଅଛି ନା b x minus a y plus, sorry, minus a minus b, minus a minus b equal to 0। ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ଓକେ, ତ ୟାକୁ ଆମେ ଦୁଇ ଭାଗ କରିଦେବା, ସୁବିଧା ହେବ ଆମକୁ। ହଁ, ବର୍ତ୍ତମାନ ଦେଖ ପିଲେ, କ'ଣ କରିବା? ସେମ୍ ତ ତମେ ଜାଣିଛ। ଏଠି ତ ଦେଖ, ମୁଁ ଯେଉଁ କହିଥିଲି ୟା ପୂର୍ବରୁ, ଯଦି ଏକୁଟିଆ ଏକ୍ସ ଥିବ, ସେଇଠୁ ଏକ୍ସ ବା ୱାଇ ଯିଏ ଥିବ ତାରି ଭ୍ୟାଲୁ କାଢ଼ିକି ନେଇକି ନେକ୍ସଟ ପକେଇବା। କିନ୍ତୁ ଦେଖ, ଏ ଇକ୍ୱେସନ୍ର ନା ଏକ୍ସ, ନା ଫାର୍ଷ୍ଟ ଇକ୍ୱେସନ୍ରେ ଏକ୍ସ ଏକୁଟିଆ ଅଛି ନା ୱାଇ, ନା ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ଏକୁଟିଆ ଅଛି ନା ୱାଇ। ଯେତେବେଳେ ଏକୁଟିଆ ନଥିବେ, ସେ ତ ଆଉ କିଛି କରିପାରିବେନି। ତ ଆମେ ଜାଣିଛନ୍ତି ଯେଉଁଟା ନେଲେ ବି ହେବ, କିନ୍ତୁ ଏଠି ଟିକେ କଷ୍ଟ ହେବ ବରଂ ଆମେ ଯେଉଁଟା ନେଲେ ବି ଚଳିବ। ହେଲା, ତ ଏଠି କିଛି କରିହେବନି। ଏଠି ତୁମେ ଯେଉଁଠି ନେଇପାର, ଏଟା ନେଇପାର, ଏଟା ନେଇପାର, ଯେଉଁଟା ନେଲେ ବି ଚଳିବ। ତ ଆମେ କାହିଁକି ଫାଷ୍ଟରୁ ନ ନେଇ କାହିଁକି ନେବା, ସେକେଣ୍ଡରୁ କାହିଁକି ନେବା? ଫାଷ୍ଟରୁ ନେଇକି ଯିବା। ହେଲା, ତ ଯେଉଁଟା ନେଇପାରିବା ଆମେ ଫାଷ୍ଟରୁ ନେବା। ତ ସମୀକରଣ 1ରେ ଏକ୍ସ ଭ୍ୟାଲୁ କାଢ଼ିବା। ହେଲା, ସମୀକରଣ 1ରେ ଏକ୍ସକୁ I ରୂପରେ ପ୍ରକାଶ କରାଯାଉ। ବର୍ତ୍ତମାନ କଲେ କ'ଣ ହେବ ଦେଖିବା। ଇକ୍ୱେସନ୍ କ'ଣ ଅଛି? A x plus b y minus a plus b equal to 0। ତ ପିଲେ କ'ଣ ହେବ ନା ଏ ଏକ୍ସ ରହିଲା, ସେପଟକୁ ପିଲେ ପ୍ଲସ୍ ବି ଗଲେ ମାଇନସ୍ ବି ୱାଇ ହେଇଯିବ, ମାଇନସ୍ ଏ ଗଲେ ପ୍ଲସ୍ ଏ ହେଇଯିବ, ପ୍ଲସ୍ ବି ଗଲେ ମାଇନସ୍ ବି ହେଇଯିବ। ତାପରେ ଏଠି ଏ ଅଛି, ଏ ଯେତେବେଳେ ସବୁଥିରେ ଡିଭାଇଡ଼ କରିଦେବା, ତ ଏଟା ଏ ଏ କଟିକି ଏକ୍ସ ହେଇଯିବ। ଏଥିରେ କ'ଣ ହେଇଯିବ ନା minus b y plus a minus b by whole divided by a ହେଇଗଲା। ଓକେ, ଏଇଠି କିଛି ଆମେ ବୁଝିହେଲା ପିଲେ କେମିତି କରାହେଲା? ତାହେଲେ ଆମେ ଏକ୍ସର ଭ୍ୟାଲୁ ଫାଇନାଲି କାଢ଼ି ଦେଲେ, ଯେଉଁଟାକି ଆମର ଇକ୍ୱେସନ୍ କେତେ ନା ଇକ୍ୱେସନ୍ 3। ଏବେ କ'ଣ କରିବା? ଏକ୍ସର ଭ୍ୟାଲୁକୁ ନେଇକି ସେକେଣ୍ଡ ଇକ୍ୱେସନ୍ରେ ଆପ୍ଲାଏ କରିବା। ସମୀକରଣ ଦୁଇର, ସରି, ସମୀକରଣ ଦୁଇରେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବା। ସମୀକରଣ ଦୁଇରେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରାଯାଉ। ଓକେ ପିଲେ, ତାହେଲେ ସମୀକରଣ ଦୁଇରେ ଆମେ ନେଇକି ଏକ୍ସର ଭ୍ୟାଲୁକୁ ପୁଟ୍ କରିବା। ସମୀକରଣ ଦୁଇ କାହିଁ ଏଇଟା ଟିକେ ଜାଗା ଧରିବନି ବୋଧେ, ଦେଖିବା ଚେଷ୍ଟା କରିବା। B x minus a y minus a minus b equal to 0। ତ ବର୍ତ୍ତମାନ କ'ଣ କରିବା ନା ଏକ୍ସ ଜାଗାରେ ଏଇ ଭ୍ୟାଲୁଟା ପୁଟ୍ କରିବା। ଏକ୍ସ କାହିଁ ଏଇ ବି ରହିଲା, ତ ଏକ୍ସ ଜାଗାରେ କ'ଣ ଲେଖା ହେବ ପିଲେ? Minus b y plus a minus b by a, ଏଇଟା ବ୍ରାକେଟ୍ ଦେଇଦେବା। ଏଫିଟ୍ ରହିଲା minus a y minus a minus b equal to 0। ଦେଖ କ'ଣ କରିବା ପିଲେ, ଏଇଟା ତ ଯାଇକି ଗୁଣି ହେଇଯିବ ୟା ଦେହର, ତାହେଲେ ବି ଯାଇକି ୟା ଦେହରେ ଗୁଣି ହେଲେ କ'ଣ ହେବ? ମାଇନସ୍ ବି ସ୍କୋୟାର ୱାଇ, ତାପରେ ପ୍ଲସ୍ ଏ ବି, ତାପରେ ବିର ବି ଗୁଣନେ ମାଇନସ୍ ବି ସ୍କୋୟାର, ଏଇଟା ହୋଲ୍ ଡିଭାଇଡେଡ଼ ବାଇ ଏ ରହିଲା। ଏପଟରେ ରହିଲା କେତେ? Minus a y minus a minus b equal to 0।
ଏତିକି ଯାହା ବୁଝିହେଲା ପିଲେ? ଦେଖ, ତାପରେ କ'ଣ କରିବା ନା ଇଏ ମାଇନସ୍ ବି ସ୍କୋୟାର ୱାଇ ରହିଲା, ପ୍ଲସ୍ ଏ ବି ରହିଲା, ମାଇନସ୍ ବି ସ୍କୋୟାର ରହିଲା। କ'ଣ ହେବ ପିଲେ? ଦେଖ, ଯଦି ମୁଁ ସବୁଥିରେ ଗୋଟେ ଏ ଗୁଣି ଦିଏ, ସବୁଥିରେ ଏ ଗୋଟେ ଗୁଣି ଦିଏ, ତାହେଲେ ଏଇ ଏ ଏ କ୍ୟାନସେଲ୍ ହେଇଯିବ। ହେଲା, କ୍ୟାନସେଲ୍ ହେଇଯିବ, ବୁଝୁଛ ନା ନାଇଁ? ଏଠି ବି ଗୋଟେ ଉପରେ ଏ ଗୁଣିଦେବି, ସବୁଥିରେ ଏ ଗୁଣିଦେବି, ଉପରେ ସବୁ ଟର୍ମରେ ଏ ଗୁଣି ହେବ। ଏଠି ଜିରୋର ଏ ଗୁଣିଲେ ଜିରୋ ହେଇଯିବ, ଏଠି ଏ ଗୁଣିଲେ ଏ ଏ କ୍ୟାନସେଲ୍ ହେଇଯିବ, ଏଠି ଉପରେ ଏ ଗୁଣିଲେ ଏଟା କେତେ ହେଇଯିବ? ଏ ସ୍କୋୟାର ୱାଇ। ଏଠି ଏ ଗୁଣିଲେ ଏଟା କେତେ ହେଇଯିବ? ଏ ସ୍କୋୟାର। ଏଠି ଏ ଗୁଣିଲେ କେତେ ହେଇଯିବ? ଏ ବି। ଆଉ ଏପଟର ଜିରୋର ଏ ଗୁଣିଲେ କେତେ ହେଇଯିବ? ଜିରୋ। ହେଲା, ବୁଝିହେଲା ନା ଏଇ ଷ୍ଟେପ୍ଟା? ମୁଁ କ'ଣ କଲି? ଏଇ ଏଟାକୁ ହଟେଇବା ପାଇଁ ଏଠି ଉପରେ ଏଠି ଗୋଟେ ଏ, ଏଠି ଗୋଟେ ଏ, ଏଠି ଗୋଟେ ଏ, ଏଠି ଗୋଟେ ଏ, ଏଠି ଗୋଟେ ଏ। ଜିରୋରେ ଏ ଗୁଣିଲେ ଜିରୋ ହେଇଗଲା, ଏଠି ଏ ଗୁଣିଲେ ଏ ବି ହେଇଗଲା, ଏଠି ଏ ଗୁଣିଲେ ଏ ସ୍କୋୟାର ହେଇଗଲା, ଏଠି ଏ ଗୁଣିଲେ ଏ ସ୍କୋୟାର ୱାଇ ହେଇଗଲା। ଆଉ ଏଠି ଯେଉଁ ଏଟା ଗୁଣି ହେଲା, ଇଏ ଏ ଇଏ ଏ କଟିକି କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ଏତିକି ରହିଲା। ଏବେ ସଦୃଶ ପଦକୁ ପାଖାପାଖି ଆଣିବା। ତ ମାଇନସ୍ ବି ସ୍କୋୟାର ୱାଇ ପାଖକୁ ଆସିବ ମାଇନସ୍ ଏ ସ୍କୋୟାର ୱାଇ। ତ ମାଇନସ୍ ବି ସ୍କୋୟାର ୱାଇ ପାଖକୁ କିଏ ଆସିବ? ମାଇନସ୍ ଏ ସ୍କୋୟାର ୱାଇ। ହେଲା, ବର୍ତ୍ତମାନ ବାକି ଇଏ ସବୁ ଗୋଟେ ସାଇଡ଼୍ କରିଦିଅ। ଏ ବି ପାଖକୁ ମାଇନସ୍ ଏ ବି ନେଇ ଆସ, ଆଉ ବି ସ୍କୋୟାର ପାଖକୁ ମାଇନସ୍ ଏ ସ୍କୋୟାର ନେଇ ଆସ। ଦେଖ, plus a b minus a b cancel ହେଇଗଲା। ଇଏ ଦେଖ, minus b square minus a square ହେଲା, minus b square minus a square, minus b square minus a square ଅଛି ଆଉ ୱାଇ ଅଛି। ଦେଖ, ୱାଇ ଏଠି ବି ଅଛି, ୱାଇ ଏଠି ବି ଅଛି। ତ ୱାଇ କମନ୍ ନେଇ ଆସିନି, ଏଠି ରହିଲା କ'ଣ? Minus b square minus a square ହେଲା। ଆଉ ଏପଟର ଅଛି କ'ଣ? ଇଏ ଅଛି କେତେ? Minus b square minus a square। ଇଏ ବି ସେଇ minus b square minus a square, ତାକୁ ନେଇଯାଅ ସେପଟକୁ। ଏଇଟା କ'ଣ ହେଇଯିବ? Plus b square plus a square। ଏବେ କ'ଣ ହେବ ନା ୱାଇ ଏଇ ଯେଉଁ minus b square minus b square minus a square, ସିଏ ଆସିକି କ'ଣ ହେବ? ଏପଟର ଗୁଣି ହେଇକି ଅଛି, ଏପଟ ତାକୁ ହରିଦେବା। ତ b square plus a square ଏଠି ହେଇଯିବ କେତେ? Minus b square minus a square। ଦେଖନି ପିଲେ, ଏଠି ଯେଉଁ ମାଇନସ୍ ଉଭୟରେ ଅଛି, ମାଇନସ୍ କମନ୍ ଆଣିବ ନା ହେବନି? ତ କମନ୍ ଆଣିଲେ ଏଟା b square plus a square, ଯେତେବେଳେ ମାଇନସ୍ କମନ୍ ନେଇ ଆସିନି, ଇଏ ବି କ'ଣ ହେଇଯିବ? B square plus a square। ହେଲା, ଇଏ ବି b square plus a square, ଇଏ କଟିଗଲା। ଆଉ ରହିଲା କେତେ ପିଲେ? ଉପରେ କିଛି ନାହିଁ, ତଳେ କିଛି ନାହିଁ, ମାନେ ମାଇନସ୍ ୱାନ୍। କେତେ ରହିଲା? ମାଇନସ୍ ୱାନ୍। ତ ପିଲେ, ମୋତେ କୁହ, ୱାଇର ଭ୍ୟାଲୁ କେତେ ବାହାରିଲା? ମାଇନସ୍ ୱାନ୍ ବାହାରିଲା। ୱାଇର କେତେ ଭ୍ୟାଲୁ ବାହାରିଲା? ତାପରେ ଯେତେବେଳେ ୱାଇର ଭ୍ୟାଲୁ ନେଇକି ତୁମେ ଏଇଠି ପୁଟ୍ କରିବ, ତ ଏକ୍ସର ଭ୍ୟାଲୁ ବାହାରି ପଡ଼ିବ। ତ ନେକ୍ସଟ ପେଜ୍ରେ ଆମେ ଦେଖିବା ଏଠି କ'ଣ ଅଛି। X equal to minus b y plus a minus b equal to 0। Okay, minus b y plus a minus b। ଏକ୍ସର value କ'ଣ ଅଛି ପିଲେ ଏଠି? Minus b y plus a minus b by a ବୋଧେ ଅଛି। ଆଉ ଥରେ ଟିକେ ଦେଖିଦେବା। ହଁ, ଏ ଅଛି। ଏଠି ବାହାରିଲା ମାଇନସ୍ ୱାନ୍। ୱାଇ କେତେ ବାହାରିଥିଲା? ମାଇନସ୍ ୱାନ୍। ତ ମାଇନସ୍ ବି, ଏଇ ୱାଇ ଜାଗାରେ ମାଇନସ୍ ୱାନ୍ ପକେଇବି, plus a minus b by a। ବର୍ତ୍ତମାନ ମାଇନସ୍ ମାଇନସ୍ ଏଟା କ'ଣ ହେଇଯିବ? ପ୍ଲସ୍ ବି ହେଇଯିବ, plus a minus b by a। ଦେଖ, plus b minus b cancel out ହେଇଗଲା, ଆଉ ରହିଲା ଏ ବାଇ ଏ। ତ ଏ ବାଇ ଏ କଟିକି ୱାନ୍। ତାହେଲେ ଫାଇନାଲି ଆମେ ଏକ୍ସ ଆଉ ୱାଇର ଆନ୍ସର୍ କେତେ ପାଇଲେ ପିଲେ? ନା ଏକ୍ସ ପାଇଲେ ୱାନ୍, ୱାଇ ପାଇଲେ ମାଇନସ୍ ୱାନ୍। କ୍ଲିଅର ପିଲେ? ଏଇ କ୍ୱେଶ୍ଚନଟା ଏକ ୱାନ୍ ବିର ଏକ ନମ୍ବର ଭି କ୍ଲିଅର ହେଇଗଲା। ହେଲା, କେତେ ବାହାରିଲା? ୱାନ୍ ଆଉ ମାଇନସ୍ ୱାନ୍। ଏବେ ଆମେ ଦେଖିବା ଭି ଆଇ, ୱାନ୍ ବିର ଏକ ନମ୍ବର ଭି ଆଇ ଦେଖିବା। ହେଲା, କେଉଁଟାର? ୱାନ୍ ବିର। ଓକେ, ଭି ଆଇର କ୍ୱେଶ୍ଚନ୍ କ'ଣ ଦେଇଛି ପିଲେ? ଭି ଆଇର କ୍ୱେଶ୍ଚନ୍ ଦେଇଛି x plus y minus a equal to 0। ଏଇଟା ହେଉଛି ଇକ୍ୱେସନ୍ ୱାନ୍। ସେକେଣ୍ଡ ଇକ୍ୱେସନ୍ ଦେଇଛି କ'ଣ ପିଲେ? ନା a x plus b y minus b square equal to 0। ଏଇଟା ଇକ୍ୱେସନ୍ ହେଉଛି ଟୁ। ତ ଏଟାକୁ ଆମେ ଟିକେ ସେପାରେଟ୍ କରିଦେବା। ବର୍ତ୍ତମାନ ଦେଖ, ଏଠି ଏକ୍ସ ଆଉ ଏଠି ୱାଇ ଏକୁଟିଆ ଅଛନ୍ତି ନା? ତାହେଲେ ଆମେ ଇକ୍ୱେସନ୍ ଟୁକୁ ଯିବାନି, ସେ ଇକ୍ୱେସନ୍ ୱାନ୍ରୁ ଏକ୍ସର ଭ୍ୟାଲୁ ଆଣିକି ଏଠି ପକେଇବା। ଯାଉ ଏଠି ଏକୁଟିଆ ଅଛି, ଆମକୁ ଟିକେ ସହଜ ହେବ। ତାହେଲେ କ'ଣ କରିବା ପିଲେ? ସମୀକରଣ ଏକରୁ ହେଲା, ଏକରୁ ଏକ୍ସର ମୂଲ୍ୟକୁ ୱାଇ ରୂପରେ ପ୍ରକାଶ କରାଯାଉ, ୱାଇ ରୂପରେ ପ୍ରକାଶ କରାଯାଉ। ଓକେ, ତ କ'ଣ ଅଛି equation? X plus y minus a equal to 0। ବର୍ତ୍ତମାନ ତାହେଲେ କ'ଣ କରିବା? ଏକ୍ସ ରହିଲା ପିଲେ, ଏଇ ଯେଉଁ ପ୍ଲସ୍ ୱାଇଟା ସେପଟକୁ ଗଲେ କ'ଣ ହେବ? ମାଇନସ୍ ୱାଇ। ମାଇନସ୍ ଏଇଟା ସେପଟକୁ ଗଲେ କ'ଣ ହେବ? ପ୍ଲସ୍। ଏଇଟା ହେଉଛି ଇକ୍ୱେସନ୍ ଥ୍ରୀ।
ଏବେ କ'ଣ କରିବା? ଏକ୍ସର ମୂଲ୍ୟକୁ ନେଇ କେଉଁ ଇକ୍ୱେସନ୍ରେ ପକାଇବା? ଟୁରେ ପକାଇବା, କାରଣ ଏଇଟା ୱାନ୍ରୁ ବାହାରିଲା। ତ ଏକ୍ସର ମୂଲ୍ୟକୁ ସମୀକରଣ ଦୁଇରେ ପ୍ରୟୋଗ କରାଯାଉ, ଦୁଇରେ ପ୍ରୟୋଗ କରାଯାଉ। ତାହେଲେ ଇକ୍ୱେସନ୍ ଟୁ କ'ଣ ଅଛି? ଇକ୍ୱେସନ୍ ଟୁ ଅଛି a x plus b y minus b square equal to 0। ତାହେଲେ ଏଠି ପକେଇଲେ ଏ ରହିଲା, ଏକ୍ସ ଯାହାର ଭ୍ୟାଲୁ ପଡ଼ିବ କେତେ? Minus y plus a plus b y minus b square equal to 0। ବର୍ତ୍ତମାନ ଏଟାକୁ ବଣ୍ଟନ ନିୟମ ପକେଇନେ ଏଟା ଯାଇକି ଏଥିରେ ଗୁଣିଏନେ minus a y plus a square plus b y minus b square equal to 0। ବର୍ତ୍ତମାନ ତାହେଲେ କ'ଣ ହେବ ପିଲେ? ସଦୃଶ ପଦ ଆଣିବା। ଏଇଟା plus b y minus b ପାଖାପାଖି ଲେଖିବା। ପ୍ରଥମେ ପ୍ଲସ୍ଟାକୁ ଲେଖ, ତାପରେ ମାଇନସ୍ଟାକୁ ଲେଖ। B y minus a y, ଆଉ ଇଏ ରହିଲା କେତେ? Plus a square minus b square equal to 0। ଦେଖ ପିଲା, ଏଠି ୱାଇ ଏଠି ବି ଅଛି, ଏଠି ବି ଅଛି, ତ ୱାଇ କମନ୍ ଆସିବ। ୱାଇ କମନ୍ ଆସିଲେ ବ୍ରାକେଟ୍ ଭିତରେ ରହିଲା ବି ମାଇନସ୍ ଏ। ଆଉ ଦେଖ ପିଲେ, ଇଏ ମାଇନସ୍ ବି ସ୍କୋୟାର ଏପଟକୁ ଆସିଲେ ପ୍ଲସ୍ ବି ସ୍କୋୟାର ହେଇଯିବ, ଇଏ ପ୍ଲସ୍ ଏ ସ୍କୋୟାର ଏପଟକୁ ଆସିଲେ ମାଇନସ୍ ଏ ସ୍କୋୟାର ହେଇଯିବ। ଓକେ, ତ ୱାଇ ଇକ୍ୱାଲ୍ ଟୁ ଏଇ ଯେଉଁ b square minus a square, ଯଦି a square minus b square formula ଏଠି ପକେଇବା, ଏଇଟା ହେଇଯିବ ନା ବି ପ୍ଲସ୍ ଏ ଆଉ whole into b minus a। ଆଉ ବର୍ତ୍ତମାନ ଏପଟ ଥିଲା ବି ମାଇନସ୍ ଏ, ତ ବି ମାଇନସ୍ ଏଟା ଏପଟ ଆସିକି ଯେତେବେଳେ କ'ଣ ହେଲା? ହରି ହେଇଯିବ। ତ b minus a b minus a cancel out। ତ ୱାଇ ପିଲେ କେତେ ହେବ? ୱାଇ ହେବ ବି ପ୍ଲସ୍ ଏ। ତାହେଲେ ୱାଇ ଭ୍ୟାଲୁ କେତେ ବାହାରିଲା ପିଲେ? ବି ପ୍ଲସ୍ ଏ ବାହାରିଲା। ଏବେ ୱାଇର ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ ଥ୍ରୀରେ ପକେଇଦେଲେ ଆମର ଏକ୍ସ ବାହାରି ପଡ଼ିବ। ତ ନେକ୍ସଟ ଷ୍ଟେପ୍ରେ ଆମେ ନେକ୍ସଟ ପେଜ୍ରେ ଦେଖିଦେବା। ଏଇଟା ଏକ୍ସ ଦେଇଛି ଆମକୁ। ଏକ୍ସ କ'ଣ ଦେଇଛି? ମାଇନସ୍ ୱାଇ ପ୍ଲସ୍ ଏ। ଆମକୁ ଏକ୍ସ ଦେଇଛି ମାଇନସ୍ ୱାଇ ପ୍ଲସ୍ ଏ, ଆଉ ଆମର ୱାଇ ବାହାରିଛି ବି ପ୍ଲସ୍ ଏ। ଆମର ୱାଇ ବାହାରିଥିଲା କେତେ? ମାଇନସ୍ ରହିଲା ବି ପ୍ଲସ୍ ଏ ଆଉ ଇଏ ପ୍ଲସ୍ ଏ। ବର୍ତ୍ତମାନ କ'ଣ କରିବା? Minus b minus a plus a। ତ ମାଇନସ୍ ଏ ପ୍ଲସ୍ ଏ କଟିଗଲା, କ୍ୟାନସଲ୍ ଆଉଟ୍। ତ ରହିଲା କେତେ? ମାଇନସ୍ ବି। ତ ଫାଇନାଲ୍ ଆମେ ଆନ୍ସର୍ ପାଇଲେ ପିଲେ, ଏକ୍ସ କମା ୱାଇ କେତେ ବାହାରିଲା ନା ଏକ୍ସ ବାହାରିଲା ମାଇନସ୍ ବି, ୱାଇ ବାହାରିଲା ଏ ପ୍ଲସ୍ ବି। ଓକେ, ତ ବର୍ତ୍ତମାନ ଆଜିର ଯେଉଁ ମୋର ଟପିକ୍ ଯେତିକି ଥିଲା ପ୍ରତିକଳ୍ପନ, ଆମେ ୱାନ୍ ବିର ସବୁ ପ୍ରତିକଳ୍ପନର କ୍ୱେଶ୍ଚନ୍ ଦେଖିଦେଲେ। କେତେଟା କ୍ୱେଶ୍ଚନ୍? ଚାରିଟା କ୍ୱେଶ୍ଚନ୍ ମୁଁ କରିଛି, ଦୁଇଟା ତୁମକୁ ମୁଁ ହୋମୱାର୍କ ରୂପରେ ଦେଇଛି। ତ ହୋମୱାର୍କ ରୂପରେ ତୁମକୁ କେଉଁ ଦୁଇଟା ଦେଲି? ହୋମୱାର୍କ ରୂପରେ ତୁମର ରହିଲା ୱାନ୍ ବିର ମୁଁ I second I କରିଛି, ତ ତୁମର ନେଇକି ଥାର୍ଡ଼ I ଆଉ I V ଏଇ ଦୁଇଟା କ୍ୱେଶ୍ଚନ୍ ରହିଲା। ଏ ବି କଷ୍ଟ ନୁହେଁ, ସହଜିଆ କ୍ୱେଶ୍ଚନ୍ ଦୁଇଟା ଅଛି। ତ ନିଜେ କ୍ୱେଶ୍ଚନ୍କୁ କରିବ। ଯଦି ପିଲେ କ୍ୱେଶ୍ଚନ୍ ତୁମର ହେବନି ୱାନ୍ ବିର ଏଇ ଯେଉଁ କ୍ୱେଶ୍ଚନ୍ ଦୁଇଟା ଯଦି ତୁମର ନହେଲା, ଥାର୍ଡ଼ I ଆଉ I V, ମୋତେ କମେଣ୍ଟରେ ଜଣେଇବ, କହିବ ସାର୍ ଥାର୍ଡ଼ I ଆଉ I V B କରିଦିଅନ୍ତୁ, ତାହେଲେ ମୁଁ କରିଦେବି। ହେଲା? ଏତେ ପର୍ଯ୍ୟନ୍ତ ଯେଉଁମାନେ କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହେଲା, ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ମେଥଡ଼ କିଏ, ଯେଉଁଟାକି ତୁମର ପୁରା ଦମଦାର ମେଥଡ଼, ସବୁବେଳେ ୟୁଜ୍ ହେବ, ସେକେଣ୍ଡ ମେଥଡ଼ ଅପସାରଣ ମେଥଡ଼ ଆମେ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ କେଉଁ ମେଥଡ଼ ଦେଖିବା? ଅପସାରଣ ମେଥଡ଼ ଦେଖିବା। ତାପରେ ଆମେ ବଜ୍ରଗୁଣନ, ଏଇଭଳିଆ ତୁମର ଚାଲିବ। ହେଲା, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ଜୟ ଶ୍ରୀକୃଷ୍ଣ।